ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସନ୍ତୋଷ, ଲେଖକ ଓ ପ୍ରେରଣାଦାତା। ମୋର ପ୍ରତ୍ୟେକ ଓଡ଼ିଆ ଲେଖାକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପ୍ରୀତି ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚାଇବାର ଉଦ୍ୟମ ଜାରି ରଖିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ ଓ କିଛି ଶିକ୍ଷା ମଧ୍ୟ ମିଳୁଥିବ, ଯାହା ଆପଣଙ୍କୁ ନିତ୍ୟ ଜୀବନରେ କାର୍ଯ୍ୟରେ ଆସୁଥିବ। ଆଜି ଆମେ ଆମର ପ୍ରିୟ ଠାକୁର ଜଗନ୍ନାଥଙ୍କ 12 ମାସରେ 13 ପର୍ବରୁ ଗୋଟିଏ ପର୍ବ, ଯାହାର ମହତ୍ତ୍ୱ ରଥଯାତ୍ରା ସହିତ ଜଡ଼ିତ, ସେ ବିଷୟରେ କିଛି ଜଣା ଅଜଣା ବାର୍ତ୍ତାଳାପ କରିବା। ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ର ପୁରୀରେ ଏହା ପାଳନ କରାଯାଇଥାଏ। ଇତିହାସ କହେ, ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମ ଥର ଏହି ସ୍ନାନଯାତ୍ରାର ଆରମ୍ଭ କରିଥିଲେ। ମହାପ୍ରଭୁ ଦାରୁ ବ୍ରହ୍ମ ରୂପ ଧାରଣ କରିବା ପରେ ଏହି ସ୍ନାନଲୀଳା କରାଯାଇଥିଲା। ଶାସ୍ତ୍ର ମତରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସରେ ମହାପ୍ରଭୁଙ୍କ ଆବିର୍ଭାବ ହୋଇଥିଲା। ତେଣୁ ଏହି ଦିନଟିକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପରେ ମଧ୍ୟ ପାଳନ କରାଯାଏ। ଏହି ଦିନ ପ୍ରଭୁଙ୍କ ସ୍ନାନଲୀଳାକୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଦର୍ଶନ କରୁଥିବାରୁ ଏହି ଲୀଳାକୁ ପତିତ ପାବନ ଲୀଳା ମଧ୍ୟ କୁହାଯାଏ। ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ଦେବଧ୍ୱନି ଦେଇ 108 କଳସୀ ଜଳରେ ସ୍ନାନ କରାଯାଏ। ଏହାପରେ ଦିଅଁମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଏ। ସାଧାରଣତଃ ବର୍ଷରେ ଥରୁଟିଏ କଳା ଠାକୁର ଭାଇ ଭଉଣୀଙ୍କୁ ନେଇ ଜଳସ୍ନାନ କରିଥାନ୍ତି। ଅନ୍ୟ ସମସ୍ତ ଦିନ ମନ୍ତ୍ର ସ୍ନାନ କରାଯାଏ। ଆମର ଚତୁର୍ଦ୍ଧା ମୂରତି କହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ। ଏମାନଙ୍କୁ ଦଇତାପତିମାନେ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଆଣିଥାନ୍ତି। ତାପରେ ସୁନା କୂଅର 108 କଳସ ଜଳରେ ସ୍ନାନ କରାଯାଇଥାଏ। ଜଳ ମଧ୍ୟରୁ 35 ଗରା ଜଗନ୍ନାଥଙ୍କ ପାଇଁ, 33 ଗରା ବଳଭଦ୍ରଙ୍କ ପାଇଁ, 22 ଗରା ସୁଭଦ୍ରାଙ୍କ ପାଇଁ ଓ 18 ଗରା ସୁଦର୍ଶନଙ୍କୁ ସ୍ନାନ କରାଯାଇଥାଏ। ଏହି ଦିନ ଗଜାନନ ବେଶରେ ଜଗତକୁ ଦର୍ଶନ ଦିଅନ୍ତି ଚତୁର୍ଦ୍ଧାମୂରତି। ତାପରେ ଗୋଟି ପହଣ୍ଡି କରି ଠାକୁର ଫେରନ୍ତି ଶ୍ରୀମନ୍ଦିରକୁ। ସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ପର୍ଯ୍ୟନ୍ତ ଚତୁର୍ଦ୍ଧାମୂରତି ଜ୍ୱରରେ ପଡ଼ନ୍ତି ଓ ଅଣସର ଘରେ ରୁହନ୍ତି, ଯାହାଫଳରେ ଭକ୍ତମାନେ ଦିଅଙ୍କ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି। ଗଜବେଶର କିମ୍ବଦନ୍ତୀ କହେ, ମହାରାଷ୍ଟ୍ରର ଜଣେ ଭକ୍ତ ଜଗନ୍ନାଥଙ୍କ ଦର୍ଶନରେ ଆସିଥିଲେ। ସେ ଗଣେଶଙ୍କର ପରମ ଭକ୍ତ ଥିଲେ। ଦାରୁବ୍ରହ୍ମ ଭିତରେ ସେ ଗଜରୂପ ଦେଖିପାରିନଥିଲେ। ତେଣୁ ସେ ପରମବ୍ରହ୍ମଙ୍କୁ ମାନିବାକୁ ଅସ୍ୱୀକାର କରିଥିଲେ ଓ ମନ୍ଦିର ତ୍ୟାଗ କରିଦେଇଥିଲେ। ତା ପରଦିନ ସ୍ନାନ ପୂର୍ଣ୍ଣିମା ଥାଏ। ମହାପ୍ରଭୁଙ୍କ ଆଦେଶରେ ବଡ଼ ପଣ୍ଡା ଗଣପତି ଭଟ୍ଟଙ୍କୁ ସ୍ନାନଯାତ୍ରା ପାଇଁ ଆମନ୍ତ୍ରଣ କରିଥିଲେ ଓ ତାଙ୍କ ସାମ୍ନାରେ ଦାରୁ ବିଗ୍ରହ ପରିବର୍ତ୍ତନ ହୋଇ ଗଜାନନ ରୂପ ହୋଇଗଲେ। ଏହି ଅଲୌକିକ ଘଟଣା ଦେଖି ବ୍ରାହ୍ମଣ ତାଙ୍କର ଭୁଲ ବୁଝିପାରିଥିଲେ। ସେହିଦିନ ମହାପ୍ରଭୁ ତାଙ୍କୁ ବର ପ୍ରଦାନ କଲେ ଯେ ପ୍ରତିବର୍ଷ ଏହି ଦିନ ଗଜବେଶ ଧାରଣ କରିବେ, ଆଉ ତାହା ଆଜି ବି ପ୍ରଚଳିତ। ଅଣସର ପରେ ଦିଅଁମାନେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରଥଯାତ୍ରା କରି ମାଉସୀ ଘରକୁ ଯାଇଥାନ୍ତି। ସତରେ ବଡ଼ ବିଚିତ୍ର ତାଙ୍କର ଲୀଳା। ଛାର ମଣିଷ ତାକୁ ବୁଝିବା ଅସମ୍ଭବ। ସେ ଆମ ବଡ଼ ଠାକୁର। ତାଙ୍କ ଦେଉଳ ବଡ଼ ଦେଉଳ, ତାଙ୍କ ନେତ ବଡ଼ ନେତ, ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ପଣ୍ଡା ବଡ଼ ପଣ୍ଡା, ତାଙ୍କ ପ୍ରସାଦ ମହାପ୍ରସାଦ। ସେ ଆମ ଓଡ଼ିଆଙ୍କ ଗର୍ବ ଓ ଗୌରବ, ଆମ ପ୍ରିୟ ଠାକୁର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଜୟ ଜଗନ୍ନାଥ। ଯଦି ମୋର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ, please subscribe, like, comments and share. ଧନ୍ୟବାଦ।